ଟୋକିଓ ଅଲିମ୍ପିକ୍ସ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ରେସଲର ବଜରଙ୍ଗ ପୁନିଆ। 65 କେଜି ବର୍ଗ ଫ୍ରି ଷ୍ଟାଇଲ୍ କୁସ୍ତିରେ ମିଳିଛି ବ୍ରୋଞ୍ଜ। କାଜାଖସ୍ତାନର ରେସଲରଙ୍କୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ବଜରଙ୍ଗ ପୁନିଆ। କୁସ୍ତିରେ ଏହା ଭାରତ ପାଇଁ ଦ୍ୱିତୀୟ ପଦକ। ପୂର୍ବରୁ ରବି ଦାହିଆ ଭାରତ ପାଇଁ ରୌପ୍ୟ ପଦକ ଜିତିଥିଲେ। ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସରେ ଏହା ଷଷ୍ଠ ପଦକ ହୋଇଛି।
नहीं है अजरबैजान वाला।
नहीं जीता है ये पहलवान, 10 बार हरा चुका है बजरंग इसको।
आ गया ब्रॉन्ज पदक एक और भारत के लिए, कैसा महसूस
बहुत बड़ी उपलब्धि। देश में जो बजरंग में आस थी, भी गोल्ड की आस थी, लेकिन कुछ चोट के कारण नहीं कर पाया, लेकिन देश को ब्रॉन्ज दे दिया।
ब्रॉन्ज दे दिया, देखिए बहुत खुशी की बात है।
बजरंग पुनिया जैसे भी कांस्य पदक जीते हैं तो उनको जो हमारे यहाँ पॉलिसी में है, कांस्य पदक वाले को 2.5 करोड़ रुपए की राशि ये नगद दी जाती है, साथ में सरकारी नौकरी मिलती है और एक हुड्डा का प्लॉट जो है वो भी उसको 50% की कंसेशन रेट के ऊपर वो मिलेगा। और ये खुड्डन गांव झज्जर जिले का वहाँ का रहने वाला है। खुड्डन में भी जैसे हमने कल रवि दहिया के उसमें एक सब सुविधाओं से युक्त एक इंडोर स्टेडियम ये बनाने की बात कही थी, तो खुड्डन में भी नए खिलाड़ियों को और वहाँ पर खेलने का मौका मिले और अपनी तज्ञता को बढ़ा सकें, तो वहाँ भी एक इसी प्रकार का सुविधाओं से युक्त एक स्टेडियम, इंडोर स्टेडियम ये बनाया जाएगा।
ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଭାରତ ପାଇଁ ଛଅତମ ପଦକ ମିଳିଛି, ଷଷ୍ଠ ପଦକ ମିଳିଛି ଏବଂ କୁସ୍ତିରେ ପୁଣି ଆଉ ଗୋଟେ ପଦକ ଆଣିଛନ୍ତି ବଜରଙ୍ଗ ପୁନିଆ। ବ୍ରୋଞ୍ଜ ପଦକ ହେଉ ପଛେ ବଜରଙ୍ଗ ପୁନିଆ କୁସ୍ତିରେ ପଦକ ଆଣିଛନ୍ତି ଏବଂ ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ନୀରଜ ଚୋପ୍ରା ବର୍ତ୍ତମାନ ଜାଭଲିନ୍ ଥ୍ରୋରେ ଟପ୍ରେ ରହିଛନ୍ତି। କଣ୍ଟେଷ୍ଟ ଜବରଦସ୍ତ ହେଉଛି।
ଉଦିତ, ଦେଖନ୍ତୁ, ଟୋକିଓରୁ ଖୁସି ଖବର ମିଳିଛି ଭାରତକୁ ମିଳିଛି ଏବଂ ଆପଣ ଜାଣିଥିବେ ଟୋକିଓ ଅଲିମ୍ପିକ୍ ଶେଷ ପର୍ଯ୍ୟାୟରେ ମଧ୍ୟ ଭାରତକୁ ଖୁସି ଖବର ମିଳିଛି। ଏପର୍ଯ୍ୟନ୍ତ ତ ସ୍ୱର୍ଣ୍ଣ ପଦକ ମିଳିପାରି ନାହିଁ, କିନ୍ତୁ ଆମକୁ ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଆଜି ରେସଲିଂରେ ଭାରତକୁ ଦ୍ୱିତୀୟ ପଦକ ମିଳିଥିବା ବେଳେ ଟୋଟାଲରେ ଯେଉଁଠି ମୋଟରେ ଦେଖିବା ଷଷ୍ଠ ପଦକ ମିଳିଛି ମୋଟ, ଯେଉଁଠିକି ଦୁଇଟି ରୌପ୍ୟ ପଦକ ରହିଛି ଏବଂ ଚାରିଟି ବ୍ରୋଞ୍ଜ ପଦକରେ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଏବଂ ସେପଟେ ଇତିହାସ ରଚିବା ପାଇଁ ଯାଉଛନ୍ତି। ଅଲିମ୍ପିକ୍ ଇତିହାସରେ ଭାରତ ଇତିହାସ ରଚିବ, ଆଉ ସେ ଇତିହାସ ରଚୟିତା ହେବେ ଜାଭଲିନ୍ ଥ୍ରୋର ନୀରଜ ଚୋପ୍ରା। ପ୍ରଥମେ ଆମେ ରେସଲିଂ କଥା ଯଦି ଦେଖିବା, ବଜରଙ୍ଗ ପୁନିଆ ତ ବ୍ରୋଞ୍ଜ ପଦକ ଦେଇଛନ୍ତି, ଯିଏକି ରବି କୁମାର ଦାହିଆ 57 କିଲୋ ଓଜନ ବର୍ଗରେ ରୌପ୍ୟ ପଦକ ଦେଇଥିଲେ ଭାରତକୁ। ଏବଂ ତାପରେ ଇଏ ହେଉଛି ଦ୍ୱିତୀୟ ବ୍ରୋଞ୍ଜ ପଦକ ରେସଲିଂରେ, ଯେଉଁଟାକି ବଜରଙ୍ଗ ପୁନିଆ ଗତକାଲି ସେମିଫାଇନାଲରେ ହାରି ଯାଇଥିଲେ, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆଜରବୈଜାନର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଆଲିଆବ ହାଜି, ତାଙ୍କଠାରୁ ସେ ପରାସ୍ତ ହୋଇଥିଲେ ଏବଂ ଆଜି ସେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିଥିଲେ, ଯେ କାଜାଖସ୍ତାନର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଲଢ଼େଇ କରିଥିଲେ, ଯେଉଁଟାକି ନିଆଜ ବେକ୍ଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ଏବଂ 8-0 ଭିପିଓରେ ବିଜୟ ଲାଭ କରିଥିଲେ ଏବଂ ଭାରତକୁ ବ୍ରୋଞ୍ଜ ପଦକ ଦେଇଥିଲେ। ଆପଣ ଜାଣିଥିବେ ଗତକାଲି ଯିଏ ବ୍ରୋଞ୍ଜ ପଦକ ଗତକାଲି ସେମିଫାଇନାଲରେ ଯେତେବେଳେ ହାରି ଯାଇଥିଲେ ଦୀପକ ପୁନିଆ, ସେତେବେଳେ ବଜରଙ୍ଗ ପୁନିଆ ଯେତେବେଳେ ହାରି ଯାଇଥିଲେ, ବଜରଙ୍ଗ ପୁନିଆ ଯେତେବେଳେ ହାରି ଯାଇଥିଲେ ସେମିଫାଇନାଲ, ସିଏ ଆଜି ଫାଇନାଲ ମୁକାବିଲା କରିବେ ଏବଂ 2016 ରିଓ ଅଲିମ୍ପିକ୍ସରେ ସେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ଥିଲେ। ତ ନିଶ୍ଚିତ ଭାବରେ କହିପାରିବା ଯେ ବଜରଙ୍ଗ ପୁନିଆ ଆଜି ଆଉ ଏକ ବ୍ରୋଞ୍ଜ ପଦକ ଦେଇଛନ୍ତି ଭାରତକୁ। କିନ୍ତୁ ମହିଳା ରେସଲରମାନଙ୍କ ଠାରୁ କିଛି ଆଶା କରାଯାଉଥିଲା, ମହିଳା ରେସଲରମାନେ ଏପର୍ଯ୍ୟନ୍ତ କୌଣସି ଖୁସି ଖବର ଦେଇପାରିଲେ ନାହିଁ, ଯଦିଓ ଶେଷ ହେଇସାରିଛି ଟୋକିଓ ଅଲିମ୍ପିକ୍ସ କଥା କହିବା। ଯଦି ବଜରଙ୍ଗ ପୁନିଆ କଥା ଦେଖିବା, ଏଇ ଯେଉଁ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ କିଭଳି ଭାବରେ ଦେଲେ, ଯେଉଁ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ କ୍ୱାର୍ଟର ଫାଇନାଲରେ ସେ ଭେଟିଥିଲେ କିର୍ଗିସ୍ତାନର ପ୍ରତିଦ୍ୱନ୍ଦ୍ୱୀକି ଭେଟିଥିଲେ ଆକମାଟିଭ୍ ଲାଇଭ୍, ତାଙ୍କୁ ଭେଟିଥିଲେ, ଯେଉଁଟାକି 3-3 ଭିପିଓ 1ରେ ବିଜୟ ହାସଲ କରିଥିଲେ, victory with points ଯେଉଁଟା ଜିତିଥିଲେ। ତାପରେ ଆମେ ଦେଖିବା କ୍ୱାର୍ଟର ଫାଇନାଲରେ ବଜରଙ୍ଗ ପୁନିଆ ଭେଟିଥିଲେ ଯେଉଁଟାକି ଘିଆସିଙ୍କୁ ଭେଟିଥିଲେ, ଯେଉଁଟାକି 2-1ରେ ଭିଏଫଏରେ ବିଜୟ ହାସଲ କରିଥିଲେ।